ଦରକାର।
ନାଇଁ, ଅନେଇଲୁ ଟିକେ।
ଏ ସଖୀ।
ମୁଇଁ ଗଲା ପାଇ ଆଉ।
କହିଲା ରାମ ନାମ କାମ ନାହିଁ ଆଜ୍ଞା, ସତ କଥା। ୟୁଟ୍ୟୁବ ହଉଛି ଆଜି, ଠକି ଫକି କିଛି ନାହିଁ। ରାତି ପାହି ଯାବ ପ୍ରଦୀପରେ। ରାମ ନାମ କାମ ନାହିଁ ଆଜ୍ଞା।
ଚଲେଇଲୁ।
ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯାଉଥିଲେ, ଋଷିମାନେ ରାମଚନ୍ଦ୍ରକୁ ଦେଖିକିନି ଖାଲି ମାନେ ସ୍ତନ ଯୁଗଳ କରି କହିଲେ, ହାୟ ରାମ, ହାୟ ରାମ, ହାୟ ରାମ। ରାମଚନ୍ଦ୍ର କହିଲେ, ନା, ତ୍ରେତୟା ଯୁଗରେ ରାମ କାମ ନାହିଁ, ରାମ ନାମ କାମ ନାହିଁ। ବୋଲେ ଏ ଯୁଗରେ ମୁଁ କାମ ବାଣ ଶକ୍ତି କରିବି ନାହିଁ। ତମେ ଦ୍ୱାପର ଯୁଗରେ ଜନ୍ମ ହବ, ଗୋପୀ ହୋଇ ଜନ୍ମ ହବ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି, ସେ ଯୁଗରେ କାମ ହବ। ରାମ ନାହିଁ, ରାମ ନାମ କାମ ନାହିଁ। ଭାବୁଛି ଏବେ ବେଡ଼ା ବୋଧେ ଆଉ
ଆମେ ଏ ତ
ସଖୀ, ଏଇଟା ଭଣ୍ଡ ଭଣ୍ଡ ହଉଛି ଲୋ ଏଠି।
ଏଟା ଭଣ୍ଡଉଛି ବୁଢା, ଆଖି କାନ କିଛି ଦେଖାଯାଉନି ଲୋ।
ଭଲ କରି ନ କଲେ ସେ ପାର କରିବନି।
ନାଇଁ କରେ ପୁରା ଏନେ କରି କରି ଥକିବ ବୁଢାରେ।
ଆରେ।
ନାଇଁ, ଶୁଣନ୍ତୁ, ଆସନ୍ତୁ ଆମର ଆଉ ନାଇଁ, ଏତିକି ନାହିଁ, ସମୟ ହେଇଗଲାଣି ବି।
କଳି କରିବ।
ଆଉ ନାଇଁ।
କଳି କରିବ।
ରାଧା, ରାଧା, ଶୁଣ ରାଧା, ନାଇଁ, କଳି ନାହିଁ, କଳି ଆମେ ଦବୁନି ଆପଣଙ୍କୁ, ଆମେ ମାଂସ ଦବୁ ଗୋଟେ।
ଏ ଭଗବାନ ତ୍ରେତୟା ଯୁଗରେ ରାମ ନିଜେ ପଥରଟା ଧରିଲେ ପକେଇଦେଲେ ବୁଡ଼ିଗଲା।
ଶୁଣରେ ରାଧା।
ଆଉ ଭଗବାନ ଭଳିଆ ଲୋକ ପାଣିରେ ପକେଇଦେଲେ ଯେ ବୁଡ଼ିଗଲା, କହିଲା ରାମ ନାମରେ ମୋର କାମ ବଳି ପଡୁଛି।
ସଖୀ।
ଏ ନଳ ନୀଳ ଯେତେବେଳେ ଅଭିଶପ୍ତ ଥିଲେ ବୋଲି ନା ଲେଖିଲେ ପାରନା ଆଜ୍ଞା।
ଶିବ ବାବୁ। ବସନ୍ତୁ ଆପଣ।
ନାଇଁ, ମୁଇଁ ବସି ପଡିବି।
ରାଧା ଆସିବେ।
ଏ ମୁଖ୍ୟ କଥା ଯୋଉଟା ଧରିଲେ ହବ ନା, ଆମେ କଣ ମୁଢି ଖାଇକି ଯାଇଥିବୁ?
ଆମେ ଜାଣିଛୁ। ଛୋଟ ମୀମାଂସା ଗୋଟେ ଦେବା। ସଖୀମାନେ ବସି ପଡନ୍ତୁ। ରାଧା ଏବଂ ରାଧାଙ୍କ ଭିତରେ ଗୋଟେ ମୀମାଂସା ଦବା ହେଲା। ଜଣେ ରାଧା କହିବେ, କୃଷ୍ଣ ଅଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କର ପ୍ରକୃତ ସ୍ତ୍ରୀ। ରୁକ୍ମିଣୀ କହିବେ, କୃଷ୍ଣଙ୍କର ମୁଁ ହଉଛି ପ୍ରକୃତ ସ୍ତ୍ରୀ। ତେଣୁ ତମେ କିଏ ହବ ରାଧା, କିଏ ହବ ରୁକ୍ମିଣୀ?
ଯାହାର ଦମ ଥିବ ସେ ହବ ରୁକ୍ମିଣୀ, ଯାହାର ଦମ ନଥିବ ସେ ହବ ରାଧା।
କୁହ, ଆପଣ ଆସିଛନ୍ତି ପ୍ରଥମେ, ଆପଣ କୋଉଟା ନେବେ?
ସାର୍, ଆପଣ ଯାହା ଯୋଉଟା ଦେବେ।
ନାଇଁ, ଯୋଉଟା ଆପଣଙ୍କ ଭିତରେ ଯୋଉଟା ମୀମାଂସା ଆପଣଙ୍କୁ ଯୋଉଟା ଠିକ ଲାଗେ।
ରୁକ୍ମିଣୀ ନୁହନ୍ତି।
ଠିକ ଅଛି, ଆପଣ ହୁଅନ୍ତୁ ରାଧା, ଆପଣ ହୁଅନ୍ତୁ ରୁକ୍ମିଣୀ, ଦୁଇ ଦୁଇ ପଦ ହେବେ। ସେ କହିବ ମୁଁ ହଉଛି ତାଙ୍କ ପ୍ରକୃତ ସ୍ତ୍ରୀ, ସେ କହିବେ ମୁଁ ହଉଛି ତାଙ୍କ ପ୍ରକୃତ ସ୍ତ୍ରୀ। ପଦକୁ ପଦେ ଚାଲ, ଦୁଇ ଦୁଇ ପଦ ଚାଲ।
ଆଉ ଭାଣ୍ଡିର ବନରେ ରାଧା କୃଷ୍ଣ ଦିହେଁ ହଇଲେ ବାଲ୍ୟ ବିବାହ, ହଇଲେ ବାଲ୍ୟ ବିବାହ। ତେଣୁ କରି ସିଏ ମୋହର ଯେ ସ୍ୱାମୀ, ତେଣୁ କରି ସିଏ ମୋହର ଯେ ସ୍ୱାମୀ, ତୋହର ତ ପରା ନୁହେଁ, ମିଛ କହୁ ବଢ଼ାଇ। ପ୍ରକୃତରେ ସ୍ୱାମୀ ଅଟେ ସେହିର, ଶୁଣ ତ ହରି ଲହି।
ମିଛ କହୁ ରାଧା ରାଣୀ, ମିଛ କହୁ ରାଧା ରାଣୀ, ମୋ ସ୍ୱାମୀ ସେ ବେଣୁ ପାଣି ଲୋ, ମିଛ କହୁ ରାଧା ରାଣୀ। ମୋ ନାମ ଅଟଇ ଜାଣ। ଅଟଇ ମୁହିଁ ରୁକ୍ମିଣୀ ଲୋ, ମିଛ କହୁ ରାଧା ରାଣୀ।
ତ ରଖିପାଇଲୁନି। ସେ କାହିଁକି ମୋ ନା ସଦାବେଳେ ତୁଣ୍ଡରେ ସଦା ସର୍ବଦା ଭଜୁଛି? ଏ ଆଉ ଲଜ୍ଜା ନାହିଁ ରୁକ୍ମିଣୀ, ଲଜ୍ଜା ନାହିଁ ରୁକ୍ମିଣୀ, ମିଛେ କହୁଛୁ ଭନାଇଲ, ଲଜ୍ଜା ନାହିଁ ରୁକ୍ମିଣୀ। ମୋର ନାମ ଧରି ସ୍ୱାମୀ ନୀତି ଜପୁଥାନ୍ତି ହରି। ମୋର ନାମ ଧରି ସ୍ୱାମୀ ନୀତି ଜପୁଥାନ୍ତି ହରି। ଅଷ୍ଟବାଷ୍ଟପତି ପୁଣି ଅଷ୍ଟପାଟରାଇ ତହିଁ ସରି ନ ହୋଇଲେ ପୁଣି ଶୁଣ ଆଲୋ ରୁକ୍ମିଣୀ।
ଆଜ୍ଞା, ଅଗାଧ ଜଳ ସମୁଦ୍ର ରୋହି ପ୍ରଗର୍ବିତ ଗଣ୍ଡୁଷ ଜଳ ମାତ୍ରେଣ ସରଫରି ଫରଫରାୟତେ। ଅଗାଧ ଜଳ ସମୁଦ୍ର, ଅଗାଧ ସମୁଦ୍ରରେ ରୋହି ମାଛ କେମିତି ବୁଡି ରହିଛି କିଛି ଜାଣିପାରୁନାହାନ୍ତି କେହି। ମୁଁ ହେଲି ରୋହି ମାଛ, ତୁଇ ଦଣ୍ଡେଇ ମାଛ ଉପରେ ଖାଲି ଫଡ଼ଫଡ଼ ହଉଛୁ। ଏଠିକି ଟିକେ ପାଣିରେ ଦଣ୍ଡେଇ ଥିବ, ଫଟ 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 ହବନି? ଇଏ ହେଇଛି ବାର ବୋଲି ବଜାରି ରାଧା ବୋଲି ୟାକୁ ଆଗରେ ରଖିଲେ ରାଧା କୃଷ୍ଣ। ରା କହିଲେ ଜୀବ, ଧା କହିଲେ ପରମ, ସେ ବି ଗୋଟିଏ ମତ ଠିକ। ଆହା ଆଲୋ ରାଧା ରାଣୀ, ପ୍ରକୃତ ରାଣୀ ମୁଁ ଯେ ରୁକ୍ମିଣୀ, ଆଲୋ ରାଧା ରାଣୀ। ଲଜ୍ଜା ନାହିଁ ବାର ବୋଲିଲ, ମିଛ କହୁଅଛୁ କୃଷ୍ଣ ଘଇତା, ଲଜ୍ଜା ନାହିଁ ବାର ବୋଲିଲ। କହ କେଉଁଠାରେ କିଭଳି ନାମରେ, କିଭଳି ନାମରେ? କୃଷ୍ଣ ପାଇଁ କେବେ କରିଛୁ ଚିନ୍ତା ଲୋ, ଲଜ୍ଜା ନାହିଁ ବାର ବୋଲିଲ। ମିଛ କହୁଅଛୁ କୃଷ୍ଣ ଘଇତା, ଲଜ୍ଜା ନାହିଁ ବାର ବୋଲିଲ। ଏକ ଦିନ କାହାଣୀ ଶୁଣ, ରାଧା ରାଣୀ ମନ ଦେଇ। ଦେଇଥିଲି ଗରମ କ୍ଷୀର, କୃଷ୍ଣଙ୍କର ହେଲା ପୟର। ଦେଇଥିଲି ଗରମ କ୍ଷୀର, ଫୁଟୁକା ଯେ କୃଷ୍ଣ ପୟର। ସେ କଥା କି ଭୁଲି ଗଲୁ ଚନ୍ଦ୍ରାବଳୀ? କୃଷ୍ଣ ପାଇଁ ଦିନେ ନ କଲୁ ଚିନ୍ତା, ଲାଜ ନାହିଁ ବାର ବୁଲିଲ, ଲଜ୍ଜା ନାହିଁ ବାର ବୁଲିଲ।
କଣ କହିଲା? କିଏ ଗେଲ କିଲ? ତୁଇ ବଡ କିଲ? ଆଦ୍ୟା ସନାତନୀ ହେଉଛି ମୁଇଁ, ସୃଷ୍ଟିର କାରଣୀ ଯୋଉଟା ମୁଇଁ ନୁହଁ ହେଇପାରିଲିନି, ତୁଇ ବାର ବୋଲି ଛାଡ଼ିଲି ମୁଇଁ କିଲ? ତୁଇ ବଳ ପଶି ଉପରେ ପଡି ମୁଇଁ ପୁରା ଆଦ୍ୟରୁ ଆଲେ ଆଲେ ଜାଣିପାରୁନି କିଛି। କିଏ ଗିଲ? ମୁହଁ ପଡି ଯାଉଛି ନା? କହିଲା ମୁଁ କଣ ଦଣ୍ଡେଇ ପାଣିରେ ପିଟି ପିଟି ହଉଛି। ଆଁ? କେବେ ତୁ ହଇବୁ ତୁଳସୀର ବିଛୁଆତି?
ତୋ ନାଁ ନଥିଲା। ରାଧା ସତ୍ୟ ଯୁଗରୁ ଜନ୍ମ। କହିଲା ଇଏ କଣ ମୁଇଁ, ତୁଇ କୋଉ ଯୁଗରେ ଜନ୍ମ ହେଲୁ? ରାଧା ହଉଛି ଆଦ୍ୟା ସନାତନୀ, ତୁଇ ଜାଣିନୁ ବୋଧେ ସେ କଥା। ଆଲେ ବଉଳ, ଆଉ ସତ୍ୟ ଯୁଗେ ମୁହିଁ ଆଦ୍ୟା ସନାତନୀ, ଶକ୍ତି ରୂପା ଶକ୍ତି ମଇଲା, ଶକ୍ତି ରୂପା ଶକ୍ତି ମଇ। ଝିଅ କହିଲେ ନୁ, ଝିଅ କହିଲେ ନୁ, ବୁଢୀ କହିଲେ ତତେ। ତୁ ମନେ ମନେ ଭାବୁଛୁ ଝିଅଟା କଷିଟା। ଆଲେ ଝିଅ, ଆଦ୍ୟ ସତ୍ୟ ଯୁଗେ ଜନମିଲି ମୁହିଁ। ଗୋଟିଏ ଅଣ୍ଡା ଦେଇଥିଲେ ରାଧା, ମନେ ଅଛି? ସତ୍ୟ ଯୁଗ କଥା ମନେ ପକା। ସେଠି ମହାବିରାଟ ଜନ୍ମ ହେଇଥିଲେ, ଉଷ୍ମ କରି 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 100 ବର୍ଷ ପର୍ଯ୍ୟନ୍ତ ରଖିଥିଲେ। କିନ୍ତୁ ମହାବିରାଟକୁ ଜନ୍ମ କଲେ, ତାପରେ ମେଦା ମେଦିନୀ କି ଆରମ୍ଭ କରି ସୃଷ୍ଟି ସର୍ଜନା କରିଥିଲେ। ତାହେଲେ ତୁଇ ବଡ କି ମୁଇଁ ବଡ କିଲୋ? ମୁଁ ପୁଣି ଯାଉ କି ନା ବଡ ହେଇଯାଉ। ବୁଢୀ କହିଲେ ତଥାନୁ ମତେ ଝିଅ କହିଲେ। ସେଥିପାଇଁ ତତେ କହୁଛି ରୁକ୍ମଣୀ, ମୋ ଠାରୁ ନୁହେଁ ତୁ ବଡ଼ର, ମୋ ଠାରୁ ନୁହେଁ ତୁ ବଡ଼। ମୋର ସ୍ୱାମୀ ପରା ଶ୍ରୀକୃଷ୍ଣ ଅଟନ୍ତି, ମୋର ସ୍ୱାମୀ ପରା ଶ୍ରୀକୃଷ୍ଣ ଅଟନ୍ତି। ମୋର ନାମ ଉଚ୍ଚାରିଣ ସେହିଲ ନୀତି ବାଟ ଚାଲନ୍ତି। ଯଦି ତୋ ସ୍ୱାମୀ କୃଷ୍ଣ ହେଲେ, ତୋ ନାଁ ତ ଧରିନାହାନ୍ତି, ସେ ତ ସଦାବେଳେ ସର୍ବଦା ଚାଲିତେ, କାହିଁକି ତ ତୋ ନାଁଟା ଧରୁନାହାନ୍ତି କେତେବେଳେ? ୟା ସଦାବେଳେ ରାଧା ରାଧା ହଉଛନ୍ତି। ତାହେଲେ ତୁଇ ବଡ କି ମୁଇଁ ବଡ? ଶୁଣୁ ଆନା, ପ୍ରକୃତରେ ରୋହିଣୀ ବଡ କି ଯଶୋଦା ବଡ ସାଙ୍କର? ଏ ରୋହିଣୀ ବଡ କି ରାଧା ବଡ? ତାଙ୍କ ପ୍ଲଟ ଅଛି ଏଇଆ। ତୁ ତ ଏ ରୁକ୍ମିଣୀ କୋଆଡା ହେଇଛି?
କଡା ହେଇଛୁ। ରୋହିଣୀ କଥା ପଡିଛି।
ରୁକ୍ମିଣୀ କଥା କହୁଛି। ରୁକ୍ମିଣୀ ବଡ ନା ରାଧା ବଡ? ଯଦି ଅଷ୍ଟପାଷ୍ଟ ବର୍ଷକୁ ଆଗେ କୃଷ୍ଣ ଭଲ ପାଇଥାନ୍ତେ ଏତେ, ସେ କଣ ପାଇଁ ରାଧା ରାଧା ହଉଥିଲେ? ରାଧାକୁ ବେଶୀ ଭଲ ପାଆନ୍ତି, କିନ୍ତୁ ରୁକ୍ମିଣୀ ହେକା ଛାଡ଼ିଲା, ଏରା ବଳେ ପଶିରା। କିନ୍ତୁ ମୁଇଁ ହେଲି ପ୍ରଥମରେ ବଡ ନା ଆଉ କଡୁଆ ହେଇଯିବ ମୋର ପଡି ଯାଉ କି ନା ମତେ ଝିଅ କହିଲେ।
ଗୋଟେ ଗୀତରେ ପାଞ୍ଚ ପଦ କଥା କହୁଛି। କାଠେଇକିନି ରହ, କେମିତି ଗୁଡ଼ା ଯିବ। କଥା କହିବୁ, ତୋ ପାଳି ସରିଛି। କହିଲା ରୁକ୍ମିଣୀ ରୋହିଣୀ କଥା, ରୋହିଣୀ ଦେବକୀ କଥା କହୁଛି। କଡା ହେଇଛି। ମୁଁ କହୁଛି ଅନ କହୁଛି, ତୁଇ ବିଛୁଆତି, ମୁଇଁ ତୁଳସୀ, ତୁଇ ବୃନ୍ଦାବତୀ। ଭାଇ ବୃନ୍ଦାବତୀ ମୂଳେ ସକାଳୁ ରାତି ପାଇଲେ କୁକୁର କଣ କରେ? କିନ୍ତୁ ଟେକିକିନି ମୁତେ ତ ଉପରେ ଆଜି ଟେକିକିନି ମୁତି ଦେବେ ରହ। ଏ ସଖୀ, ଆଉ କଣ କହିଛି ଜାଣିଛ? କହିଲା ମୁଁ ହିଁ ବଡ। କହିଲା ବଡ ସାନ କଥା ପଡିଛି କି ଆଜ୍ଞା? କୃଷ୍ଣ ମୋ ସ୍ୱାମୀ, ତୁଇ ବଡ଼ ପଶି କହୁଛୁ ମୋ ସ୍ୱାମୀ। କିନ୍ତୁ ପ୍ରକୃତରେ ଆଗ ରୁକ୍ମିଣୀ ନା ଆଗ ରାଧା? ରାଧା ପଛରେ, ରୁକ୍ମିଣୀ ଆଗରେ।
ହଁ, ତୋ ପାଠ।
ଏ ମିଛେ ବୋଲାଉ ବୃନ୍ଦାବତୀ ଲୋ, ତୁ ଅସତୀ।
ସର୍ବଶ୍ରେଷ୍ଠ ସତୀ।
ତପରେ କୁକୁର ନିଏ ମୁତିଲୋ, ତୁ ଅସତୀ।
ହେଲାଣି ସତୀ। ଝିଅ କହିଲା ଲୋ।
ମିଛେ ହେଉ ଭାଉ ଭାଉ, ବୁଝିଛି ତୋର ଦାଉ।
ଝିଅ କହିଲା ମତେ।
ସାନ ରାଧା ବୁଢୀ ନା ଆଉ ରୁକ୍ମିଣୀ ବୁଢୀ କୁଆଡେ ଆଇଛୁ?
ଝିଅ କହିଲା ଆଉ।
ଆଲେ କୃଷ୍ଣ ମୋ ଜୀବନ,
କିଆ ଗେଲ?
କୃଷ୍ଣ ମୋର ଧନ। ଏ ବୃନ୍ଦାବତୀ, କେମିତି ଲାଗିଲା?
କିଆ ଗେଲ?
ଏ କୁକୁର ବୁଢା କେମିତି ଲାଗିଲା? ଏ
ଛାଡ଼ି।
କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଧନ,
ହଁ, ତୋର ସବୁ।
କୃଷ୍ଣ ମୋ ଜୀବ ଜୀବନ। ଆଜ୍ଞା, ଆଜିକାଲି ଝିଅ ଦେଖୁନ ମୋବାଇଲ ଧରିକି ହାଲ ହାଲ କରୁଛି। ଏ ହାଲ ହାଲ ବାଲି, ଏ ହାଲ ହାଲ ବାଲି। ରାଧାଟା ଆଜ୍ଞା ଦ୍ୱାପର ଯୁଗରେ ହାଲ ହାଲ ବାଲି, କିନ୍ତୁ ରୁକ୍ମିଣୀ ତାଙ୍କର ପ୍ରେମ ବହୁତ ଗଭୀର। ଆଜି ସେ ଲାଗି ଯେ କୃଷ୍ଣ ମୋର ଯେ ସ୍ୱାମୀ।
ଝିଅ କହିଲେ।
ବାଳ ଦେଖାଉଛି ଆଉ ସୋନପାପଡ଼ି ଖାଇବାକୁ ଯୋଗ୍ୟ ଅଛି।
ଝିଅ କହିଲା ନୁ।
କେମିତି ଲାଗିଲା? ତୋ ପୁରା କୁକୁର ମୁତୁଛି।
ତତେ ଲାଗିଥିବ କେମିତି ତୁ ଜାଣିଥିବୁ।
ଆଲୋ ରାଧିକା,
ଜାଣିଥିବୁ କେମିତି ଲାଗୁଛି।
ଆଉ ଗୋଟିଏ ଭଲ ପଦ। ଆଲୋ ମୁହିଁ ତୋର ବଡ ନାନୀ, ତୁମର ଭଉଣୀ, ରାଗ ନ କରିବୁ ଏଇ ଘର ମାଲିକାଣୀ। ଆଉ ମାସେ ଗଲେ ନା, ଆଉ ମାସେ ଗଲେ ମୋ ଛୁଆକୁ ଖେଳାଇବୁ ତୋର କୂଳେ, ଆଉ ମାସେ ଗଲେ।
ହ୍ୟାଲୋ, ଆସନ୍ତୁ ନାବିକ ମହୋଦୟ।